ତ କେମିତି ଅଛ ସବୁ? I Hope ସମସ୍ତେ ଭଲ ଥିବ। ଆଉ ଗୋଟେ ବ୍ଲଗ୍ ସହିତ ଆସିଗଲେ ଫାଇନାଲି। ଆଉ ଆଜି ଥିଲା UK07 ରାଇଡରଙ୍କର meetup। Meetup gone wrong, bro। କାହିଁକିନା ମୁଁ ଆଗକୁ କେମିତି କହିଦେଉଛି, କାହିଁକିନା ମୁଁ ଇଣ୍ଟ୍ରୋଟା ସୁଟ୍ କରିନଥିଲି। ଇଣ୍ଟ୍ରୋଟା ମୁଁ ସବୁବେଳେ ଭୁଲି ଯାଉଛି, ପାର୍ଟଟା ସୁଟ୍ କରିବାକୁ ଘରୁ ବାହାରିକି ପଳେଇଥିଲି। ଆଉ ମୋ ସାଙ୍ଗେ କହିଥିଲା ଅମ୍ବିକା ଗାଲୁ ଆସିବ ବୋଲି, ଅମ୍ବିକା ଗାଲୁ ଆସିଲାନି। ତାପରେ ମୁଁ ବହୁତ ସାଙ୍ଗଙ୍କୁ କଲ୍ କଲି, କିଏ ଆସିବ। ତାପରେ ଲାଷ୍ଟକୁ ଶୈଲେଶ କହିଲା ମୁଁ ଯିବି। ବହୁତ ସାଙ୍ଗ ନାହିଁ, ଅମ୍ବିକାକୁ କଲ୍ କରିଥିଲି, ଲିମିଟେଡ଼ ସାଙ୍ଗ ଯେଉଁମାନେ ମୋଠୁ ଟିକେ କ୍ଲୋଜ୍, ମୋର ବ୍ଲଗ୍ରେ ଆସିପାରିବେ, ମୋ ସହିତ ବ୍ଲଗ୍ରେ କିଛି କଥା କହିପାରିବେ, ଲାଜ କରିବେନି, ତ ସେଇଭଳିଆ ମୋତେ ପିଲା ଦରକାର ଥିଲା। ଆକ୍ଚୁଆଲି ଅମ୍ବିକା ଲାଜ କରେ, ବଟ୍ ସେ କୁହେ ସବୁ ଜିନିଷ, ମୋତେ ହେଲ୍ପ ଆଉଟ୍ କରେ, ବହୁତ ହେଲ୍ପ କରେ। ଆଉ ଶୈଲେଶ ବି ବହୁତ ହେଲ୍ପ କରେ ୟାର। ସେମାନଙ୍କ ପାଇଁ ମୋର କଣ୍ଟେଣ୍ଟ ଟିକେ ଟିକେ ଆସୁଛି। ଆଉ ତ ମିଟଅପ୍ ଗନ୍ ରଙ୍ଗ, ପୁରା ପୁରା ହରିବୁଲ୍ ମିଟଅପ୍, ପଳେଇଲେ ରାଗିକି। ଯାଆନ୍ତୁ, ବ୍ଲଗ୍ ଦେଖନ୍ତୁ, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ସବୁ କରିଦେବେ। ଆର ବ୍ଲଗ୍ଟାକୁ ଯେମିତି ଟିକେ ଭଲ ପାଇବା ଦେଲେ, ଏଇ ବ୍ଲଗ୍ଟାକୁ ସେମିତି ଟିକେ ଭଲ ପାଇବା ଦେବେ। ଲାଇକ୍ସ କରୁନାହାନ୍ତି, ଲାଇକ୍ କରୁନାହାନ୍ତି, ଦେଖି ଦେଉଛନ୍ତି। ଲାଇକ୍ କରନ୍ତୁ ଆଉ ଟିକେ ସେୟାର ବି କରିଦିଅନ୍ତୁ, ଆଉ କ'ଣ ସବସ୍କ୍ରାଇବ୍ ବି କରିଦିଅନ୍ତୁ। ଆଉ ଚାଲନ୍ତୁ, ବ୍ଲଗ୍ ଏନ୍ଜୟ କରନ୍ତୁ। କେମିତି ଲାଗିଲା ବ୍ଲଗ୍ଟାକୁ ମୋତେ କମେଣ୍ଟ ସେକ୍ସନରେ ନିଶ୍ଚିତ ଜଣାଇବେ। ନା କେଉଁ ବ୍ଲଗ୍ରେ ବି ଆସୁନି କମେଣ୍ଟ ସେକ୍ସନ୍, ମୁଁ ଖାଲି ବକର ବକର ହେଉଛି, ଜଣେଇ ଦିଅନ୍ତୁ ବୋଲି। ଜାଣିଛି ଆପଣ ଜଣେଇବେନି କି ମୋର ଦେଖିବାର ନାହିଁ, ମାନେ ମୁଁ ତ ଦେଖିବି, ବଟ୍ ଆପଣଙ୍କର ଜଣେଇବାର ନାହିଁ। ତ ଆପଣ ଜାଣନ୍ତୁ, ବ୍ଲଗ୍ ଏନ୍ଜୟ କରନ୍ତୁ, କେମିତି କ'ଣ ହେଲା ପୁରା ଫାଷ୍ଟ ଟୁ ଲାଷ୍ଟ, କେତେ ଲୋକରୁ କେତେ ଲୋକ ହେଇଗଲେ। ହଉ, ଯାଆନ୍ତୁ, ବ୍ଲଗ୍ ଏନ୍ଜୟ ଦେଖନ୍ତୁ। ଫାଇନାଲି ଶୈଲେଶର ମୋର ଆସିକି ପହଞ୍ଚିଗଲୁ ଏସ୍ପ୍ଲାନେଟ୍ ମଲ୍, ବାବୁ ଭୈୟାଙ୍କ ମିଟଅପ୍ ଆଜି। ତ ପ୍ରଣବ ଭାଇ ତ ଆସିଗଲେଣି, ମୁଁ ଦେଖିଲି। ଆଉ ଏବେ ଗାଡ଼ି ପାର୍କିଂରେ ଥୋଇକି ଆସିଲୁ, ଦେଖାଯାଉ କ'ଣ କହୁଛି। ଶୈଲେଶ ଖାଲି ଆଗରେ ଦୌଡ଼ି ଦୌଡ଼ି ପଳାଉଛି। ଆରେ, ଦୌଡ଼ୁଛୁ କ'ଣ ପାଇଁ ଏତେ, ମାନେ ଏତେ ଜଲ୍ଦି ଅଛି ମିଟଅପ୍ ପାଇଁ? ଭାଇ ଭାଇ, ବହୁତ ଲୋକ ଆସିଛନ୍ତି ଦେଖିବା ପାଇଁ, ମାନେ କ୍ରାଉଡ଼ ପୁରା ଭିଡ଼, ସେପଟ ସାଇଡ଼ଟା ପୁରା ଭିଡ଼। ତ ଚାଲନ୍ତୁ ସେଠି ଦେଖିବା। ଏଇଠୁ ଦେଖନ୍ତୁ କେତେ ଲୋକ ଆସିଛନ୍ତି। ଚାଲନ୍ତୁ ସେଠିକି ଦେଖା ହେବା। ବହୁତ ଏକ୍ସାଇଟେଡ଼ ଅଛି, କାହିଁକିନା ଲାଇଫ୍ରେ ଫାର୍ଷ୍ଟ ଟାଇମ୍ ଦେଖୁଛି ଏତେ ବଡ଼ ଇନଫ୍ଲୁଏନ୍ସରକୁ। ଆଉ ଚାଲନ୍ତୁ ଦେଖା ହେବା ସେଇଠି। ତ ବାବୁ ଭାଇଙ୍କର ଏଇଟା ଏଇ ଯେଉଁ କ'ଣ ଥମ୍ବନେଲ୍ ପାଇଁ ମାନେ ଉଠେଇଦେଲା ଆମେ ଫଟୋ ଏଇଠି। ତ ଆଉ ଟିକେ ପରେ ସେ ଆସିବେ, ଦେଖା ହେବା ଏକା ସହିତ। କେତେ ଭିଡ଼ ଦେଖନ୍ତୁ, କେତେ ଲୋକ ଆସିଛନ୍ତି। ତ ଆସନ୍ତୁ, ସେ ଦେଖା ହେବା ଆଉ ଥରେ। ସଜେଶ, କ'ଣ କହିବୁ? କିଛି ନାହିଁ ତ? All good. ଆଜି ଆକ୍ଚୁଆଲି ଆମର ଥିଲା କ'ଣ କହିଲେ କ୍ଲାସ୍ରେ ରିୟୁନିୟନ୍, ବଟ୍ ଶୈଲେଶ ପଳେଇଥିଲା ବାହାରକୁ। ଜଷ୍ଟ ଆସିକି ସେ ଅଙ୍କଲ ଆଣ୍ଟିଙ୍କ ସହିତ କାର୍ରେ ଆସୁଥିଲା, ଦେଖା ହେଲା ମୋତେ, ତ ମୁଁ ତାକୁ ନେଇକି ପଳେଇ ଯାଇଛି ମିଟଅପ୍ ପାଇଁ। ଆଉ ସେ କହିଲା ମୁଁ ଯିବିନି ଯିବିନି କହିବା ପଳେଇ ଯାଇଛି ଟୋକା। ହଉ, ଆସନ୍ତୁ, ସେ ଦେଖା ହେବା ବାବୁ। ଶୈଲେଶ ମୋତେ ଏଇଠି ଛିଡ଼ା ହେଇକି କହୁଛି, ବାପୁନ ଗୋଟେ ମାନେ ବେମ କିଛି ଗୋଟେ କାମ କର, ଆଉ ଯେତେ ଲୋକ ଛିଡ଼ା ହେଇଛନ୍ତି ଯାଇକି ସବସ୍କ୍ରାଇବ୍ କର, କହ ମୋର ଏଇଟା ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍, ଦେଖନ୍ତୁ ମୁଁ ବ୍ଲଗିଂ କରୁଛି। କମେଇ ହେଇଗଲୁ। ହଁ, ଆକ୍ଚୁଆଲି ଏଟା ମୁଁ ମୋର ଗୋଟେ ସ୍କ୍ରିପ୍ଟେଡ଼ କହିଦେଲି, ସେ କିଛି କହିନଥିଲା। ନାଇଁ, ସତରେ କହୁନଥିଲୁ? କହିଲା କି ଯାଇକି ଯେତେ ଲୋକ ଅଛନ୍ତି ଦେଖନ୍ତୁ, କେତେ କ୍ରାଉଡ଼, କେତେ ପବ୍ଲିକ୍, ମୁଁ ଅଲ୍ଟ୍ରା ୱାଇଡ଼ର କରିକି ଦେଖାଉଛି, ଦେଖନ୍ତୁ କେତେ ଲୋକ ଅଛନ୍ତି। ସେ କହୁଛି ଯାଇକି ସମସ୍ତଙ୍କଠୁ ଗୋଟେ ଗୋଟେ କହ, ଏଇଟା ଆମ ୟୁଟ୍ୟୁବ୍ ଚ୍ୟାନେଲ୍, ସବସ୍କ୍ରାଇବ୍ କରିଦିଅ, ଆଉ ସବସ୍କ୍ରାଇବର ବଢ଼ିଯିବେ। ଆଉ
ଲୋକ କହିବେ ଇଏ ବି कोई तरीका है भीख मांगने का।
ତ ଏପର୍ଯ୍ୟନ୍ତ ଆମେ ଆସିଲୁ, ଆମେ ଆସିଲୁ କେତେବେଳେ? 2:30 ନା? ଆମେ 2:30 ବେଳେ ଆସିଲୁ ଏଠିକି। ଆଉ ତାଙ୍କ 4ଟା ବେଳେ ମିଟଅପ୍ ଅଛି। କାହିଁକିନା ମୁଁ ଭାବିଲି ବହୁତ ଭିଡ଼ ହେଇଯାଇଥିବ, ବଟ୍ ସେତେ ବି ହେଇନି ଯେତେ ଏକ୍ସପେକ୍ଟେସନ୍ ଥିଲା। ଘରୁ ବାହାରିଲା ବେଳକୁ କି ପୁରା ରୋଡ଼ ଫୋଡ଼ ଜାମ୍ ହେଇଯାଇଥିବ କି ଆଲାଉ କରିନଥିବେ ଗାଡ଼ି, ଏତେଟା କିଛି ନାହିଁ, ବଟ୍ ଅଛି, ନର୍ମାଲି ହିଁ ଅଛି। ଆଉ ଆସନ୍ତୁ ବାବୁ ଭୈୟା, ଏବେ 2:30 କେତେ ହେଇଛି time? Time 2, sorry, 2:57, right? 2:57 ହେଇଛି। ତ 4ଟା ବେଳେ ଆହୁରି ଘଣ୍ଟାଟେ ପୁରା ଏଇଠି ଅପେକ୍ଷା। ମାନେ ଏତେ ବଡ଼ ଫ୍ୟାନ୍ ଆମେ ତାଙ୍କର, ଆମଠୁ ତ ବହୁତ ଜଲ୍ଦି ଆସି ଆହୁରି ଲୋକ ଅଛନ୍ତି ନା ରେ। କେତେ ଲୋକ, ଆମେ ଆସିଲା ବେଳେ କେତେ ଲୋକ ଆହୁରି ଥିଲେ। ହଁ, ବହୁତ ବ୍ଲଗର୍ସ ଆସିଛନ୍ତି। ମୁଁ ଦେଖୁଛି ଯିଏ ଅଛନ୍ତି ସେ ସବୁ ବ୍ଲଗ୍ ଷ୍ଟାର୍ଟ କରିଛନ୍ତି। ମୁଁ ଦେଖିଲି ଇଣ୍ଡିଆରେ ସୌରଭ ଯୋଶୀଙ୍କ ପରେ, ସୌରଭ ଯୋଶୀ ସାର୍ଙ୍କ ପରେ ଆକ୍ଚୁଆଲି ବହୁତ ତାଙ୍କଠୁ ଇନଫ୍ଲୁଏନ୍ସ ହେଇକି ବ୍ଲଗିଂ ଷ୍ଟାର୍ଟ କରିଦେଇଛନ୍ତି ମୋ ଭଳିଆ। ଆଉ ଚାଲୁ ଆଉ ଯେମିତି, ଆଉ ଆପଣ ଟିକେ ସବସ୍କ୍ରାଇବ୍ କରିଦେଇକି ଖାଲି ଯେ ଆମର ଚ୍ୟାନେଲଟାକୁ ଗ୍ରୋ କରେଇ ଦିଅନ୍ତୁ, ଆମେ ବି ସେମିତି ଆପଣଙ୍କୁ ସବୁ କଣ୍ଟେଣ୍ଟ ଧୀରେ ଧୀରେ ଦେଖାଉଥିବୁ। ଆଉ 2 ଦିନ ଗଲେ ମୁଁ ବି ଗୁଣୁପୁର ପଳେଇବି। ସେପଟେ ତ ୟାର ବହୁତ ବଢ଼ିଆ ନେଚର୍ ଫେଚର୍ ସବୁ ଦେଖିବେ। ଆଉ ସେଇଟା 2 ଦିନ ଗଲା ପରେ ହିଁ ଦେଖାହେବ। ଆଉ ମୁଁ ଭୁବନେଶ୍ୱର ଯେବେ ଛାଡ଼ିକି ଯିବି ସେପଟକୁ, ତ ସେବେ ଦେଖାହେବା। ବ୍ରୋ, ଭାଇ କେ ଫ୍ୟାନ୍ ଫଲୋଇଂ, କେତେ ଲୋକ ଆସିଛନ୍ତି ଦେଖନ୍ତୁ। ସେ କହିଲେ ଷ୍ଟେଜ୍ରେ ତଳକୁ ଯିବେ ବୋଧେ। ଟାଇମ୍ ହେଇଗଲାଣି, ଆକ୍ଚୁଆଲି 3 ଓ କ୍ଲକ୍ ହେଇଗଲାଣି, 3:15 ହେଲାଣି, ତ ବୋଧେ ସେ ଆସିବେ। ତ ସେଥିପାଇଁ ସମସ୍ତଙ୍କୁ ଷ୍ଟେଜ୍ରେ ତଳକୁ କରିଦେଲେ। କେତେ ଲୋକ ଦେଖନ୍ତୁ। ହାଇ କରିଦେବେ।
ଭାଇ ଆମକୁ ଦେଖିଲେ ଏଇଠି ବ୍ଲଗିଂ କରୁଛୁ ତ ହାଇ କରିଦେଲେ ଆମ ବ୍ଲଗରେ।
ସବସ୍କ୍ରାଇବ କରିବ ଆମ ଚ୍ୟାନେଲ।
ଭାଇ କହିଦିଅ ସବସ୍କ୍ରାଇବ୍ କରିଦେବ ବୋଲି।
ଯେଉଁମାନେ ବି ଦେଖୁଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।
ଆଜ୍ଞା, ହଉ ଭାଇ, thank you କହିବା ପାଇଁ। ଆଉ ସେ ଆସନ୍ତୁ, ଦେଖାହେବା। ଆଉ ବହୁତ ଲୋକ ଆସିଛନ୍ତି ଦେଖିବାକୁ। ବ୍ରୋ ସେନା। ଆହୁରି କ୍ରାଉଡ଼ ବଢ଼ି ବଢ଼ି ଯାଉଛି ଧୀରେ ଧୀରେ। ଦେଖନ୍ତୁ, ଆମେ ଆସିକି ପଛରେ ଛିଡ଼ା ହେଇଗଲେ। ଆମେ ଜାଣିଛୁ ଯେତେବେଳେ ଆକ୍ଚୁଆଲି ଶୈଲେଶ ଆଇଡ଼ିଆଟା ଦେଲା କି ଯେତେବେଳେ ଦେଖିବେ ବାବୁ ଭାଇ ଆସିବେ, କାହିଁକିନା ବାବୁ ଭାଇ ଆସିବେ ତ ସବୁ ସେପଟକୁ ଦୌଡ଼ିକି ଯିବେ। ଶୈଲେଶ କହିଲେ ତା ଆଗରେ ଛିଡ଼ା ହେଇଯିବୁ, ନର୍ମାଲ କଥା, ସିମ୍ପଲ୍, ସରିଲା। ତ ସେମାନେ ଦେଖନ୍ତୁ କେତେ ଲୋକ ଆସିକି ଛିଡ଼ା ହେଇଛନ୍ତି। ମାନେ ପୁରା ଫୁଲ୍। ଆମେ ଆସିଲା ବେଳକୁ ଆକ୍ଚୁଆଲି କେହି ଆସିନଥିଲେ, ଏବେ ବହୁତ ଲୋକ ପଳେଇ ଆଇଲେଣି ନା ରେ ଶୈଲେଶ? ଆରାମସେ ତ ଆସିଗଲେଣି ବହୁତ ଲୋକ ମିଟଅପ୍ ପାଇଁ। ଆଉ ସେ କେତେ 15 ଟୁ 20 ମିନିଟ୍ସରୁ ଉପରେ ଅଛି ଆସିବାକୁ। ହଁ।
अरे भाई, मैं भी एक ब्लॉगर हूँ।
अच्छा भाई।
भाई, ये देख लीजिए भाई।
अच्छा, भाई का यूट्यूब चैनल है और उनका सोहेब the blogs, तो और फॉलो कर दीजिएगा, मतलब सॉरी, सब्सक्राइब कर दीजिएगा उनका। हिंदी में करते हैं या उड़िया में?
हिंदी में भाई।
अच्छा, वो हिंदी में करते हैं।
So guys,
ତ ସମସ୍ତେ ହିନ୍ଦୀରେ ये ଭାଇ କରନ୍ତି। ଆଉ ସବସ୍କ୍ରାଇବ୍ କରିଦେବ ସମସ୍ତେ ଚ୍ୟାନେଲ୍ ଯାଇକି।
तो भाई, देख लीजिए, मैं ब्लॉगिंग अभी कर रहा था और ये वाले भाई मुझे
Bhubaneswar Munda signing in now. Big fan, bro.
Thank you, thank you.
Didi, big fan.
ଭାଇ ମାନେ, ରିକ୍ୱେଷ୍ଟ କରୁଛି ଭାଇ, ଟିକେ ରହିଯାଅ, ଆମର ବାବୁ ଭାଇ ବି ଆସୁଛନ୍ତି। ଭାଇ ଭଲ ଅଛି। ଭାଇ ଭାଇ ଭାଇ, ଟିକେ ରହିଯାଅ।
କିଛି ଏଣ୍ଟରଟେନମେଣ୍ଟ ହଉ।
କହୁଛି କହୁଛି। ଓକେ, ହ୍ୟାଲୋ ଭାଇ ମାନେ ଓ ତାଙ୍କ ଭଉଣୀ ମାନେ, କେମିତି ଅଛନ୍ତି? ଭାଇ ଭାଇ, ଟିକେ ରହିଯାଆନ୍ତୁ, ଆମର ବାବୁ ଭାଇ ତ ଆସୁଛନ୍ତି, ଆପଣମାନେ ଜାଣିଥିବେ। ଜଷ୍ଟ ଆସିଗଲା ପରେ ସମସ୍ତଙ୍କ ସହିତ କଥା ହେବା।
କି ଭିଡ଼, କେତେ ଲୋକ ଆସୁଛନ୍ତି, ପ୍ରବଳ ଭିଡ଼ ନା?
କିଖୋଲା ଛୁଆ କାହିଁ ଏମିତି ହଉଛ?
ଓଡ଼ିଶା।
ଓଡ଼ିଶା ଘର ଛୁଆ।
ଓଡ଼ିଶା ପିଲା ଯଦି ଡେଫିନେସନ।
ଟିକେ ଭାଇ, ଟିକେ ୱେଟ୍ କର ଭାଇ, ସିଏ ଆସିଗଲେ, ରୋଡ ପାଖରେ ହେଇଗଲାଣି। ଏମିତି ଘୋ ଘା ଦେଖିଲେ ସେ ପୁରା ଟେନସନ ହେଇକି ଛାନିଆ ହେଇଯିବ ଭାଇଟା ଆମର। ଆସୁଛି ଆସୁଛି ଭାଇ, ଟିକେ ଆରେ ହଁ, ଟିକେ ଅପେକ୍ଷା କର ଭାଇ, ଆମର ଆସୁଛନ୍ତି ସେଥିରେ।
କି ଭିଡ଼!
କେତେ ଲୋକ ଆସିଛନ୍ତି ସବୁ ଦେଖିବା ପାଇଁ, ପୁରା ଫ୍ୟାନ୍ ସମସ୍ତେ। ଭାଇ ବଡ ଫ୍ୟାନ୍। ଭାଇ କହୁଛନ୍ତି କିଏ ଯଦି ମଝିରେ ଆସିଲା ମୁଁ ଟୋଟାଲ ଛାଡ଼ିବିନି, ପୁରା ପେଲି ଦେବେ।
ପେଲି ଦେବି।
କି କ୍ରେଜ୍, କ୍ରେଜ୍ ଇନ୍ ନେକ୍ସଟ ଲେଭେଲ, ପୁରା ଅଲଗା ପ୍ରକାର କ୍ରେଜ୍ ପିଲାଙ୍କର।
ଏଠି ଆମର ସବୁ ଭଦ୍ର ପିଲା ଠିଆ ହେଇଛି, ପେଲା ପେଲି କେହି କରୁନାହାନ୍ତି।
ଦେଖିବା ପାଇଁ। ଏପଟେ ସବୁ ଭଦ୍ର ପିଲା ଆମର, ସେପଟେ ସବୁ ପେଲା ପେଲି ହଉଛନ୍ତି ଖାଲି ବାରମ୍ବାର।
ରେଡି ତ? ଓଡ଼ିଶାର ଇଜ୍ଜତ ରହିବ ତ? ରେଡି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆରେ ବଡ ଭାଇ କଣ କହିକି ଗଲା, ତମେ ତାକୁ ଶୁଣିଲନି, ହଉ କି ନା ହେଇଗଲା, ସାଙ୍ଗେ ସାଙ୍ଗେ ପେଲା ଆରମ୍ଭ କରିଦେଲ।
ଭିଡ଼ ବେ।
ଭାଇ, ଏଇ ଜାଗାଟା ବେଶୀ ପେଲୁଛନ୍ତି ପୁରା।
ଆମ ଛୁଆଙ୍କର ପ୍ରବଳ ଦୋଷ।
ନାଇଁ, ବୟସ ସେଇଆ
କଣ କହୁଛ ରାଜା ଭାଇ? ପିଲାମାନଙ୍କର ପ୍ରୋବ୍ଲେମ କଣ ହଉଛି?
ମୋ କହିବା କଥା ଥିଲା, ମାନେ ଓଡିଆ ପିଲା ଆମେ ଜାଣିଛୁ ବଳ ଫଳ ପ୍ରବଳ ଅଛି।
ହଁ। ହଁ, ପ୍ରଚୁର ଆମର।
କବାଡି ଖେଳିଲା ଭଳିଆ ଯୋଉ ଛିଡା ହେଇଛନ୍ତି ପୁରା ଦାଗ ଦେଇକି ଗୋଡରେ, ଦେଖିଲ।
ଆରେ ଭାଇ, ଗୋଟେ କାମ କର, ରୁମାଲ ନେଇ ଆସ, ରୁମାଲ ପକେଇକି ଜାଗା ରଖିଦିଅ। ନା କଣ କହୁଛ? ଆଁ? ଟିକେ ଆରାମସେ ଫାଙ୍କା ରୁହ, ଆଗରେ ବହୁତ, ପଛରେ ବହୁତ ଜାଗା ଅଛି। ଏମିତି ଭିଡି ଭିଡି ହେଇକି ରହିଲେ ତମେ ନିଜେ ଅଣନିଶ୍ୱାସରେ ମରିଯିବ, ହେଲା? ଟିକେ ଆରାମସେ ଧୀରେ ସୁସ୍ଥେ ରୁହ।
ଆରେ ତମେ ମାନେ
ଆସିଲେଣି ବୋଧେ ଭାଇ। ଗୋଟେ ସେଲଫି ଉଠେଇବା, ସେଲଫି ଉଠେଇବା। ହଉ, ଟିକେ ଧୀରେ ଧୀରେ ଧୀରେ, ଧୈର୍ଯ୍ୟ ଧର, ଧୀରେ ଧୀରେ ଧୀରେ। ରେଡି?
ଏ ପିଲା,
ହାଲକେଇକି ହାଲକେଇକି, ଧୀରେ ସୁସ୍ଥେ। ଧସ୍ତା ଧସ୍ତି ହେଲେ କିଏ କୋଉଠି ଦଳି ସଦି ହେଇଯିବ, ଡ୍ୟାମେଜ ହେଇଯିବ ବଡି।
ଆରେ ନା, ଓଡିଆ ଭାଇନାକୁ ଡାକିବି ନା ଗାଳି କରିବ।
ହଁ, ଓଡିଆ ଭାଇ କୋଉଠି ଅଛୁ? ଆ ମାର୍କେଟ ଉପରକୁ ଆସେ।
ଭଲ ଲାଗିବ ତ?
ଏଇ ଏବେ ଦେଲ ଦେଲ, ମାଇକ୍ ଦେଲ। ସେ କଣ ଗାଳି କରିବ, ପିଲାକୁ ଟିକେ ବୁଝା।
ଭାଇ ମାନେ ଆସିଗଲାଣି, ଆସିଗଲାଣି, ଏଇ ଦେଖ।
ଏଇ ଏଇ ଘୁ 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 ସାଉଣ୍ଡ ହେଲା।
ଭାଇ ଆସିଗଲାଣି।
ଆସିଲେଣି, ଟିକେ ଧୈର୍ଯ୍ୟ ଧରିବ, ଧସ୍ତା ଧସ୍ତି ଜମା ହବନି।
ଭାଇ, ଟିକେ ରହିଯାଅ ଲୋ, ମୋ ଭାଇ ମାନେ ଆସିଗଲେଣି ଜଷ୍ଟ। ଏଇ ଲୋ ବାଲ ଗୁ।
ଏ ଭାଇ ଭାଇ ଭାଇ, ଡକ୍ଟର ମିଷ୍ଟର, ଆରେ ମିଷ୍ଟର।
ଭିତରକୁ ଯାଅ।
ବାବୁ ଭୈୟା, ବାବୁ ଭୈୟା, ବାବୁ ଭୈୟା, ବାବୁ ଭୈୟା।
ଭାଇ, ଆସିଲା ବେଳେ ଗୋଟେ ବି ମାନେ ପାଖାପାଖି 200-300 ଲୋକ ଥିଲେ। ମାନେ ଏବେ ଭାଇ କେତେ ଲୋକ ଆସିଥିବେ ଏଠିକି?
ଆରେ ତାଙ୍କରି ଅନୁମାନିତ ଧରିଦବା ଯଦି ଏଇଠି ଛିଡା ହେଇଥିବ ପକ୍ଷ 1000।
1000 ଲୋକ। ଆମେ ଆସିଲା ବେଳେ 200ଟା ବି ଲୋକ ନଥିଲେ ବି, ହାର୍ଡଲି 150 ତାପରେ
ତାପରେ ତ ଯାହା ହେଇଥିବ। ତାପରେ ସେ ତାପରଠୁ ଲୋକମାନେ ଆସିଯାଉଛନ୍ତି, ବଢି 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 1500 2000 ଲୋକ ହେଇଯିବେ।
ପ୍ରବଳ ଲୋକ ଆସିଛନ୍ତି ଆକ୍ଚୁଆଲି ଦେଖିବା ପାଇଁ।
ଆମେ ଆଗରେ ଠିଆ ହେଇଛୁ, ଆମକୁ ପେଲି ଦଉଛନ୍ତି ପଛରେ।
ବହୁତ ପେଲା ପେଲି, ସେମାନେ ବି ଯିଏ ଷ୍ଟାର ମାନେ।
ମ୍ୟାନେଜ କରିବା ସେମିତି ବି କଷ୍ଟ ବହୁତ।
ହଁ, ଆକ୍ଚୁଆଲି।
ସେଇଥିରେ ଯଦି କ୍ରାଉଡ ଏମିତି ହବ ତାହେଲେ ସେଟା ଇଏ କଥା ନା।
ହଁ, ଆକ୍ଚୁଆଲି ସତରେ।
ରୋଡ ତ ଏଇନା ଜାମ୍ ହେଇଯାଇଛି।
ହଁ, ଦେଖିଥିବେ ତ, ଦେଖନ୍ତୁ ଆଉ ଥରେ ସାଉଣ୍ଡ ଶୁଣା ହଉଛି ଟିକେ ଟିକେ।
ଗାଡି ଗୁଡା ସବୁ ସେପଟକୁ ନିଆ ହେଇକି।
କି ଲୋକରେ ଭାଇ, ବହୁତ ଲୋକ ଆସିଛନ୍ତି। ପେଲା ପେଲି ଏମିତି ରେଟ୍ ରହୁଛନ୍ତି, ସାର୍ଟ ଫାର୍ଟ ପୁରା ଓଦା ହେଇଯାଇଛି ଝାଳରେ।
ଆରେ।
Hello, hello, hi, hello Bhubaneswar. So ସମସ୍ତଙ୍କୁ ଗୋଟେ ରିକ୍ୱେଷ୍ଟ, ଅନୁରାଗ ଲାଷ୍ଟ ଅଧଘଣ୍ଟା ହେଲାଣି ଟ୍ରାଏ କରୁଛି ଆସିବା ପାଇଁ, ଆସିପାରୁନି। ଯେଉଁମାନେ ରୋକୁଛନ୍ତି ରୋକନ୍ତୁନି, ଆସିବାକୁ ଦିଅନ୍ତୁ, ନହେଲେ ପରମିଶନ କ୍ୟାନସେଲ ହେଇଯିବ, କେହି ଦେଖିପାରିବନି, କେହି ମିଶି ପାରିବନି। ସମସ୍ତଙ୍କୁ ରିକ୍ୱେଷ୍ଟ, ଟିକିଏ ପେସେନ୍ସ ରଖ, ତାକୁ ଆସିବାକୁ ଦିଅ। ଆଉ ସମସ୍ତେ ଟିକେ ପେସେନ୍ସ ରଖ। Thank you.
ହଁ, ପ୍ରବଳ ଜୋରେ। କେତେବେଳେ ଆମେ ଆସିଲେଣି, ମାନେ 2:30 ବେଳେ ଆସିଲୁଣି, ଏବେ ଟାଇମ୍ 5 ଓ କ୍ଲକ୍ ହବ। 2:30ରୁ 5ଟା ହେଇଗଲାଣି, ଏପର୍ଯ୍ୟନ୍ତ ଦେଖା ଦର୍ଶନ ନାହିଁ, ଖାଲି ଗହଳିରେ ପେଲା ପେଲି ଏଇ ସବୁ ଚାଲିଛି।
ସେଲ୍ଫି ନେଇକି ପଳେଇ ଆସ।
ଟିକେ ଦୂରେଇକି ରୁହ ଭାଇ, ସବୁ ଟିକେ ଦୂରେଇକି ରୁହ ଭାଇ, ଟିକେ ଦୂରେଇକି ରୁହ ଭାଇ, ଟିକେ ଦୂରେଇକି ରୁହ। କେହି ଲାଇନ ଭାଙ୍ଗନ୍ତୁନି, ଆସନ୍ତୁନି ଭାଇ, ଟିକେ ଦୂରେଇକି ରୁହ, କେହି ଲାଇନ ଭାଇ, ରୁହ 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 ଭାଇ, ବାଡ଼ିଆ ପିଟା
Audio check guys.
ଭାଇ ଭାଇ ଭାଇ, ଲାଇନରେ ରୁହ ଭାଇ, ରିକ୍ୱେଷ୍ଟ କରୁଛି, ଲାଇନରେ ରୁହ ଭାଇ, ରିକ୍ୱେଷ୍ଟ କରୁଛି, ଲାଇନରେ ରୁହ। ମୋ ପ୍ରିୟ ଭାଇ ମାନେ, ରିକ୍ୱେଷ୍ଟ କରୁଛି।
तो यहाँ मीटअप कैंसिल करना पड़ेगा। अच्छा, मीटअप कैंसिल करना है। थोड़ा सा शांत हो जाओ, थोड़ा सा शांत, बस 2 मिनट, बस 2 मिनट गाइस, 2 मिनट शांत हो जाओ। भाई ब्लॉक कर लेते हैं, ब्लॉक, थोड़ा सा ब्लॉक कर लेते हैं, ब्लॉक ही। बैक जाओ, प्लीज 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 बैक, जितना पीछे वाले लोगों को भी दिखाई देगा गाइस, प्लीज। अच्छा, एक इंस्टा स्टोरी ले रहे हैं, इंस्टा स्टोरी ले रहे हैं पहले, ठीक है? फुल पावर आवाज आनी चाहिए गाइस। स्टेज क्लियर कर दो प्लीज, स्टेज क्लियर कर दो प्लीज। जो लोग नहीं है प्लीज स्टेज क्लियर कर दीजिए प्लीज। भैया भैया, स्टेज क्लियर करवा दो। सो हेलो जी, मेरा नाम अनुराग है और आप लोगों को पता था कि मैं अपने उड़ीसा राइड पर आया हूँ और हम लोगों ने ना उड़ीसा मीटअप रखा था, लेकिन ये नहीं पता था गाइस कि ये ही होने वाला है। Full power! Jagannath की आनी चाहिए गाइस। ये है बाबू भैया की जनता। भाई सब शांत हो जाओ, हम लोग एक रील शूट करेंगे, ठीक है? सब शांत हो जाओ प्लीज, एक रील शूट करते हैं। जय जगन्नाथ उड़ीसा, जय जगन्नाथ उड़ीसा, भाई ये एक चीज मेरे को बोलनी पड़ेगी कि बाबू भैया की जनता इस ओवर पावर्ड ब्रो सेना, एक बार हल्ला मचा दो। गाइस बैठ जाओ, थोड़ा सा बैठ जाओ, थोड़ा सा बैठ जाओ, थोड़ा सा बैठ जाओ। Guys, I never thought Odisha से इतना प्यार मिलेगा। मैं अपने घर से 2000 किलोमीटर दूर हूँ और 2000 किलोमीटर वाली जनता गाइस, ये चेक करें आप। शांत हो नहीं चाहते ना बाबू भैया अरेस्ट हो?
नहीं नहीं नहीं।
नहीं चाहते तो बैठ जाओ प्लीज। गाइस, पुलिस आने वाली है, I swear, बहुत ज्यादा क्राउड हो रखा है और लोग कहां से कहां तक आ गए।
ଭାଇ, କି ଗହଳି ହାଲତ!
ओके गाइस, इवेंट कैंसिल करना पड़ेगा। तो थोड़ा पीछे हो जाओ बस, थोड़ा पीछे हो जाओ, थोड़ा पीछे हो जाओ बस। मैं हाथ जोड़ के रिक्वेस्ट कर रहा हूँ गाइस, थोड़ा सा पीछे हो जाओगे तो सब कुछ इजी हो जाएगा, समझो गाइस, थोड़ा सा पीछे बस। गाइस, धक्का मुक्की नहीं प्लीज, थोड़ा सा।
ରିକ୍ୱେଷ୍ଟ କରୁଛି ଭାଇ, ଭାଇ ଟିକେ କଥା ମାନନ୍ତୁ, ଟିକେ ରିକ୍ୱେଷ୍ଟ କରନ୍ତୁ। ପୋଲିସ ନହେଲେ କ୍ୟାନସଲ କରିଦବ ମିଟଅପଟା। ଭାଇ, ପ୍ଲିଜ ରିକ୍ୱେଷ୍ଟ କରୁଛି ଭାଇ, ମୁଁ ଆସିବି, ମୁଁ ଆସିବି, ମୁଁ ଆସିବି, ମୁଁ ଆସିବି ଭାଇ। ଭାଇ ଟିକେ ଭାଇ, ଭାଇ, ପ୍ଲିଜ ପ୍ଲିଜ ଭାଇ, ପ୍ଲିଜ ପ୍ଲିଜ, ଟିକେ ରିକ୍ୱେଷ୍ଟ କରୁଛି ଭାଇ। ଭାଇ, ଆମ ଭାଇ ବହୁତ ଖରାପ ଭାବିବେ ଭାଇ। ମୁଁ ଅଛି, ମୁଁ ଅଛି ଭାଇ, ଭାଇ ମୁଁ ଅଛି, ମୁଁ ଅଛି। ପ୍ଲିଜ ଭାଇ, ରିକ୍ୱେଷ୍ଟ କରୁଛି ଟିକେ ଭାଇ, କଥାରେ ମାନେ ଇଜ୍ଜତ ରଖନ୍ତୁ ଭାଇ। ତା ଆଗରେ ଭାଇଟା ବାହାଘର ଆମକୁ ଖରାପ।
ୟାର, ଏତେ ଭିଡ଼ କରିଦେଲେ, ଏମିତି ହେଲେ ଲୋକମାନେ ଦେଖନ୍ତୁ, କ୍ରାଉଡ୍ ପୁରା ଚେକ୍ କରିପାରୁଥିବେ। ଓହୋ। ତ ଏତେ ଜୋରେ ସାଉଣ୍ଡ ଗୋଟେ ହେଲା ତ ପୁରା ପାଖକୁ ପଳେଇଲେ ତାଙ୍କର, ତ ସେ ପଳେଇଲେ ଆକ୍ଚୁଆଲି, ଆଉ ରହିଲେନି ଏଠି। ବହୁତ କ୍ରାଉଡ୍ ହେଇଗଲା, ବହୁତ ଭିଡ଼ ଭାଡ଼ି ହେଇଗଲା, ତ ସେ ପଳେଇଲେ। Sorry for that Anurag ଭାଇ, ଆଉ ରିଏଲି ସରି। ଏମିତି ଏକ୍ସପେକ୍ଟେସନ୍ ନଥିଲା କି ଏତେ ବି ଖରାପ ହେବ। ସିକ୍ୟୁରିଟି ଗାର୍ଡ଼ ମୋତେ ଲାଗୁଥିଲା ଠିକ୍ ଠାକ୍ ରହିଯିବ। ସରି ସେଥିପାଇଁ ଭାଇ। ଓଡ଼ିଶାରୁ ବହୁତ ଆକ୍ଚୁଆଲି ଲଭ୍ ମିଳେ ତୁମକୁ, ତ ସେଥିପାଇଁ ଏମିତି ହେଇଗଲା। ଆକ୍ଚୁଆଲି ସମସ୍ତେ ହିଁ ଆସିଲେ ଦେଖିବାକୁ, ବହୁତ ମାନେ ପୁରା ହୋଲ୍ ଭୁବନେଶ୍ୱରର। ଚେକ୍ this out guys, କେତେ ସାଉଣ୍ଡ ବଢ଼ିଆ ହେଉଛି। ଅର୍ପିତ ଭାଇଙ୍କର ହାୟାବୁସା। ଆଉ ଦେଖା ହେବା ଏମିତି ତ ଦେଖା ହେଲେ ଦେଖିଲେ କେମିତି ବହୁତ ଲୋକ ଆକ୍ଚୁଆଲି କ୍ରାଉଡ଼ ହେଇଯାଇଥିଲା, ତ ସେଥିପାଇଁ ସେ ପଳେଇଲେ। ଆଉ କ'ଣ, ଯଦି ଦେଖିବା କେଉଁଠି ଆଉ କେମିତି କ'ଣ ଦେଖା ଦର୍ଶନ କେବେ ଯଦି ସେ କରିବେ, ଦେଖା ହେବା। ଆଉ ଚାଲନ୍ତୁ, ଆମେ ଶୈଲେଶକୁ ନେଇକି ଯିବା। ଶୈଲେଶ ଆକ୍ଚୁଆଲି ବାହାରକୁ ପଳେଇଲାଣି, ତ ଆମେ ଯିବା, ତାକୁ ଧରିକି ଯିବା। ଆଉ ତ ମିଟଅପ୍ କେମିତି ଲାଗିଲା ତତେ? କେମିତି ଲାଗିଲା ମିଟଅପ୍? ଗୁଡ୍। ପଳେଇଲେ ନା, କ'ଣ ପାଇଁ ପଳେଇଲେ?
ରାଗିକି ପଳେଇଲା ଆଉ କ'ଣ।
ଆକ୍ଚୁଆଲି ବହୁତ ରାଗିକି ପଳେଇଲେ, କାହିଁକିନା ଏମିତି ହେଇଯାଇଥିଲା, ସିଚୁଏସନ୍ ହିଁ ସେମିତି କ୍ରିଏଟ୍ ହେଇଯାଇଥିଲା କି ପଳେଇବେ। ଆଉ ଆମେ ଆସିଲୁ ଟିକେ ପାଣି ପିଆ ବି କଲୁ ଏଇ ଦୋକାନରେ। ଆଉ ଦୋକାନରେ ପାଣି ପିଆ କରିକି ଟିକେ ବସୁଛୁ, କାହିଁକିନା ସେଠି ତ ଛିଡ଼ା ହେଇଥିଲୁ ଆଉ ବହୁତ ଧକ୍କାମୁକ୍କି। ଏଇଠି ମୁଁ ଟିକେ ପଡ଼ୁଛି, କାହିଁକିନା ନଖ କିଏ ଗୋଟେ ମାରିଦେଇଛି ଗାଲୁଆ। ଆଉ ଦେଖା ହେବା ଯାଇକି ଘରକୁ ଏଇଠି, ନହେଲେ ବ୍ଲଗ୍ ଏଣ୍ଡ ହେଲା ନା କ'ଣ କହୁଛୁ?
Bye.
Bye bye, good night, sweet dreams, take care. ଆଉ କ'ଣ କହିବୁ କହ? ହଉ, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ସବୁ କରିଦେବେ। ଏଇଠି ବ୍ଲଗ୍ ଏଣ୍ଡ ହେଲା।